ସେପଟେ ଦାମଙ୍କ ବହିଷ୍କାର ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। କହିଛନ୍ତି, ଦାମ ବାବୁଙ୍କୁ ବହିଷ୍କାର କରିବା ଛଡ଼ା ଦଳର ସଭାପତିଙ୍କ ପାଖରେ ଆଉ କିଛି ବିକଳ୍ପ ନଥିଲା। ତେବେ ଗୋଟିଏ ରାଜନୈତିକ ଦଳ କିଭଳି ଚାଲେ ଏବଂ ଦଳର ନେତୃତ୍ୱ ନେବା ପାଇଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଥାଏ, ତାହା ହେଉଛି ଶୃଙ୍ଖଳା। ଆଉ ଏହା ଆଚରଣ ଏବଂ ଉଚ୍ଚାରଣରେ ପରିପ୍ରକାଶ ହେବା ଦରକାର।
ଦାମବାବୁଙ୍କୁ ବହିଷ୍କାର କରିବା ଛଡ଼ା ଦଳର ସଭାପତିଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ଥିଲା କି? ଗୋଟେ ରାଜନୈତିକ ଦଳ କିଭଳି ଚାଲେ ଏବଂ ଦଳକୁ ନେତୃତ୍ୱ ଦେବା ପାଇଁ ସର୍ବନିମ୍ନ ଯେଉଁ ଆବଶ୍ୟକତା ଥାଏ, ତାହା ହେଲା ଶୃଙ୍ଖଳା ଏବଂ ଦଳୀୟ ମନୋଭାବର ଗୋଟିଏ ଉଭୟ ଆଚରଣ ଏବଂ ଉଚ୍ଚାରଣରେ ସମସ୍ତେ ପରିପ୍ରକାଶ କରିବା କଥା, ଶୃଙ୍ଖଳା ପ୍ରତି ଯେଉଁ ପ୍ରତିବଦ୍ଧତା। ମୁଁ ଭାବୁଛି ଦାମବାବୁଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ସମ୍ପର୍କରେ ମୋ ଭଳି ଜଣେ ବ୍ୟକ୍ତି କୌଣସି ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। କିନ୍ତୁ ସେ ବିଗତ ବର୍ଷମାନଙ୍କରେ ଏବଂ ବିଗତ ଦିନମାନଙ୍କରେ ଯେଉଁଭଳି ଭୂମିକା ଲିଭେଇଲେ, ତାହା ଯେକୌଣସି ଦଳପତି ପାଇଁ ଗୋଟିଏ ଆହ୍ୱାନ ଦେଇଥିଲା ଏବଂ ବହିଷ୍କାର ଛଡ଼ା ଅନ୍ୟ କିଛି ବାଟ ନଥିଲା। ଦାମବାବୁ ଯେଉଁ ପ୍ରଶ୍ନଗୁଡ଼ିକୁ ଉଠାଉଛନ୍ତି, ସେହି ପ୍ରଶ୍ନଗୁଡ଼ିକୁ ଦଳୀୟ ଫୋରମରେ ଉଠାଇବାରେ କିଛି ଅସୁବିଧା ନଥିଲା। ଯଦି ଦଳୀୟ ଫୋରମରେ ଉଠାଇବା ପରେ ତାଙ୍କର ମନ ମାନିଲା ନାହିଁ ବା ସେ ସନ୍ତୁଷ୍ଟ ହେଲେ ନାହିଁ, ଦୁର୍ନୀତି ବିରୁଦ୍ଧରେ ବିଜେଡ଼ି ଦଳର ପରିଚାଳନା ସମ୍ପର୍କରେ ଏବଂ ଯାହା କିଛି କହୁଛନ୍ତି, ସେ ଯେଭଳି ଢଙ୍ଗରେ ଏହାକୁ ଉପସ୍ଥାପିତ କଲେ ପ୍ରକାଶ୍ୟରେ, ତାହା ସାଧାରଣ ଭାବରେ ଗୋଟିଏ ଦଳୀୟ ଲୋକ ହିସାବରେ କେହି ଗ୍ରହଣ କରିବେ ନାହିଁ।